ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି ବନ ବିଭାଗର ଦୁଇଦିନିଆ ଜୋନ୍ ସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ବ୍ରହ୍ମପୁର ଓ ଭୁବନେଶ୍ୱର ବନମଣ୍ଡଳର ବ୍ରହ୍ମପୁର ଓ ଗଞ୍ଜାମ ସମେତ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ଠାରୁ ଆରମ୍ଭ କରି ଫୁଲବାଣୀ, ବାଲିଗୁଡ଼ା, ବୌଦ୍ଧ, ଗଜପତି ଭଳି 23ଟି ବନଖଣ୍ଡ ଜିଲ୍ଲାର ପ୍ରାୟ 400 ଜଣ ପୁରୁଷ ଓ ମହିଳା ବିଭାଗର ଅଫିସର ଓ କର୍ମଚାରୀ ଏହି ପ୍ରତିଯୋଗିତାରେ ନେଇଛନ୍ତି ଭାଗ। ଲମ୍ବଡିଆଁ, ଉଚ୍ଚଡିଆଁ, ପହଁରା ଓ ଦୌଡ଼ ଭଳି କ୍ରୀଡ଼ାକୁ ନେଇ ଅନୁଷ୍ଠିତ ହୋଇଛି ଏହି ପ୍ରତିଯୋଗିତା। ଶରୀର ସୁସ୍ଥ ରଖିବା ଲକ୍ଷ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା ରାଜ୍ୟ ଓ ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
Territorial Wildlife and Corporate Office and PCF ଅଫିସରୁ ସମସ୍ତେ ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି ଏଠୁ 2 ଦିନ ପାଇଁ ଆମର ପାଖାପାଖି 20ଟା ଖଣ୍ଡ ଆମେ ଯେଉଁ ସ୍ପୋର୍ଟସ ଇଭେଣ୍ଟସ୍ ଅର୍ଗାନାଇଜ କରିଛେ, ସେ ଭିତରେ ଆମର ଆଥଲେଟିକ୍ ଇଭେଣ୍ଟସ୍ ହଉ, swimming, cricket selection, hockey selection, volleyball selection and ଆମର ଟ୍ରାକ୍ ଇଭେଣ୍ଟସ୍, ସାଇକ୍ଲିଂ ବଗେରା ଆମେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆଜି ଲାଷ୍ଟ କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି ଆମର 400 ଖଣ୍ଡ ପିଲା ଆସିଥିଲେ ଏଠୁ 23ଟା ଡିଭିଜନ।
ଏଠାରେ ବ୍ରହ୍ମପୁର ଓ ଭୁବନେଶ୍ୱର ସର୍କେଲର ପ୍ରାୟ 20 ଗୋଟି ଡିଭିଜନର ବିଭିନ୍ନ ପ୍ରକାର ସ୍ତରର କର୍ମଚାରୀ, ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ଆସିକି ଏହି ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ସମସ୍ତେ ଉତ୍ସାହର ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ତଥା 100 meter, 200 meter, 5000 race, 10,000 walk, long jump, high jump, shot put, javelin throw ଏଭଳି ସମସ୍ତ ପ୍ରକାର ପ୍ରତିଯୋଗିତାରେ ଆମେ ସମସ୍ତେ କ୍ଷେତ୍ର କର୍ମଚାରୀ ଭାଗ ନେଉଛୁ।
ଏହି ଜୋନ୍ ସ୍ତରୀୟ କ୍ରୀଡ଼ାରେ ବିଭିନ୍ନ ବୟସ ଓ ବର୍ଗର ପ୍ରତିଯୋଗୀ ଭାଗ ନେଇଛନ୍ତି। ବଡ଼ କଥା ହେଲା, କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ଜିତିବା ଅପେକ୍ଷା ବନ୍ଧୁ ମିଳନକୁ ପ୍ରାଧାନ୍ୟ ଦେଇଛନ୍ତି ପ୍ରତିଯୋଗୀ। ବର୍ଷକୁ ଥରେ ଅନୁଷ୍ଠିତ ଏଭଳି ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳର ଅଫିସର ଓ କର୍ମଚାରୀଙ୍କ ସହ ସମୟ ବିତାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ।
ଭୁବନେଶ୍ୱର ମଣ୍ଡଳ ଏବଂ ବ୍ରହ୍ମପୁର ମଣ୍ଡଳ ମଧ୍ୟରେ ପ୍ରତିବର୍ଷ ଏଠାରେ ଉଦ୍ଘାଟନ ହେଉଛି ପ୍ରତି କ୍ରୀଡ଼ା ଏବଂ ଏହି କ୍ରୀଡ଼ାରେ ସମସ୍ତ ଆମର ବିଭାଗୀୟ କର୍ମଚାରୀ ପୁଅ ଏବଂ ଝିଅମାନେ ଭାଗ ନେଉଛନ୍ତି ଏବଂ ମୁଖ୍ୟତଃ ଆଜି ମୁଁ ଚାରିଟା ବିଭାଗରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୁଁ ନେଇଥିଲି 800 ମିଟର ୱାକିଂ ଏବଂ 1500 ମିଟର ୱାକିଂ, ଲଙ୍ଗ ଜମ୍ପ ଏବଂ ଜାଭଲିନ୍, ଚାରିଟା ଜାଗାରେ ମୁଁ ସେକେଣ୍ଡ ପୋଜିସନ୍ ହେଇଛି।
ମୁଁ ଭଞ୍ଜନଗର ସି ଡିଭିଜନରୁ ଆସିଥିଲି ଆଉ 100 ମିଟର ରନିଂରେ ଆଉ 4x100 metre running ରିଲେରେ women's ଓପେନରେ ଭାଗ ପ୍ରତିଯୋଗିତା ନେଇଥିଲି। ସୁଇମିଂରେ ବି ପ୍ରତିଯୋଗିତାରେ ଭାଗ ନେଇଥିଲି ଆଉ ମେଡାଲ ଜିତିବା ତ ମୋର ଏଇ ରିଲେରେ ସେକେଣ୍ଡ ଭାବେ ଉତ୍ତୀର୍ଣ୍ଣ ହେଇଛୁ।
ସରିଛି ଚଳିତ ବର୍ଷର ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା। ପୁଣି ଏକ ବର୍ଷର ଅପେକ୍ଷା। କର୍ମମୟ ଜୀବନ ମଧ୍ୟରେ ଆଗାମୀ ବର୍ଷର ଏପରି ଏକ ବନ୍ଧୁ ମିଳନକୁ ଅନାଇ ବସିଛି ବନ ବିଭାଗ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।